ନାରୀ ସୁରକ୍ଷା ଓ ନାରୀ ନିର୍ଯାତନା ପ୍ରତିବାଦରେ କୋରୁକୋଣ୍ଡା ବ୍ଲକ କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରା। ଆଜି 15/4/2025ରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶରେ ରାଜ୍ୟରେ ନାରୀ ସୁରକ୍ଷା ଓ ନାରୀ ନିର୍ଯାତନା ପ୍ରତିବାଦରେ କୋରୁକୋଣ୍ଡା ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ସଭାପତି ବିନାୟକ ପାତ୍ରଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଏହି ମଶାଲ ଶୋଭାଯାତ୍ରାରେ ଶ୍ରୀ ଭାମା ବାଡ଼ସେ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ଏହି ମଶାଲ ଶୋଭାଯାତ୍ରାରେ ଶ୍ରୀ ଭୀମା ବାଡ଼ସେ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ମୁକୁନ୍ଦ ମାଡ଼କାମୀ, ପୂର୍ବତନ ସରପଞ୍ଚ, ସମୀରନ ମଣ୍ଡଳ ସଭାପତି, ପଟ୍ରେଲ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି, ବରିଷ୍ଠ କଂଗ୍ରେସ ନେତୃତ୍ୱ ନନ୍ଦ ବେହେରା, ନରେନ୍ଦ୍ର କବାସୀ, ଜଗନ୍ନାଥ ଗଣ୍ଡା, ପଦ୍ମାନନ୍ଦ କବାସୀ, ରାମକୃଷ୍ଣ ବାବୁ, ଭୀମ ବାର୍ସେ ବାବୁ, ଦୀପକ ବାବୁ, ସଞ୍ଜୟ ବାବୁ, ଜୟଦେବ ବାବୁଙ୍କ ସହଯୋଗରେ ମଶାଲ ଶୋଭାଯାତ୍ରା ସମାପନ ହୋଇଥିଲା। ସ୍ପେଶିଆଲ ବ୍ୟୁରୋ ଚିଫ୍ ମାଲକାନଗିରିରୁ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।